ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶ ଭିତରେ ତାର ରୂପ ରସ ଛନ୍ଦ ଦେଖାଇବା ଆରମ୍ଭ କରିଛି। ଫଳରେ ଦେଶରେ କିଛି ଅଞ୍ଚଳ ଶାନ୍ତ ପଡ଼ିବାରେ ଲାଗିଛି। ଯେମିତି ଶାନ୍ତ ପଡ଼ିଯାଇଛି ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ଭାରତର ଲୋକସଭା ନିର୍ବାଚନ 2024ର ସଭା, ଶୋଭାଯାତ୍ରା, ବୟାନ ଯୁଦ୍ଧ। ତେବେ ଦେଶରେ ହିଟ୍ ଷ୍ଟ୍ରାଇକ୍ ବଢ଼ିବାରେ ଲାଗିଛି। ଯେମିତି ନିର୍ବାଚନ ପରେ ଆରମ୍ଭ ହୋଇଯାଇଛି ପଲିଟିକାଲ ଷ୍ଟ୍ରୋକ୍। ନିର୍ବାଚନ ସରୁ ସରୁ ଦିଲ୍ଲୀରେ କଂଗ୍ରେସ ସହ ମିଶି ମେଣ୍ଟ କରିଥିବା ଆମ୍ ଆଦମୀ ପାର୍ଟି କଂଗ୍ରେସର ହାତ ଛାଡ଼ିଛି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବର ମଧ୍ୟ କଂଗ୍ରେସ ସହିତ ତାର କୌଣସି ଲେନଦେନ ନାହିଁ ବୋଲି ଗୁରୁବାର ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ବଡ଼ କଥା, ଏଥର ନିର୍ବାଚନର ଫଳାଫଳ ଘୋଷଣା ପରେ ଇଭିଏମ୍କୁ ଦୋଷ ଦିଆଯାଇ ନାହିଁ। ତେଣୁ ଆଚାର ସଂହିତା ଶେଷ, ଫଳାଫଳ ଆପଣଙ୍କ ଆଗରେ। ତେଣୁ ଇଭିଏମ୍କୁ ଆରାମ କରିବାକୁ ଦିଅନ୍ତୁ, ପୁଣି ଆଗାମୀ ନିର୍ବାଚନରେ ଗାଳି ଖାଇବ। ହସୁ ହସୁ ଏମିତି କହିଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେପଟେ ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ଖଲିସ୍ତାନୀ ନାରା ଶୁଣିବାକୁ ମିଳିଥିବା ବେଳେ ଜୁନ୍ 12ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ନୀତିଶ ବିହାରର ନେତା, ତାଙ୍କ ନେତୃତ୍ୱରେ ଆମେ 2025 ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଆଉ ଏସବୁ ଭିତରେ ଜୁନ୍ 9 ତାରିଖରେ ଯିଏ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ସେହି ସିକନ୍ଦର 24ର ବାଜିଗର। 2002ରୁ 2012 ଗୁଜୁରାଟରେ 3 ବିଧାନସଭା ନିର୍ବାଚନ ଏବଂ 2014ରୁ 2024 3 ଲୋକସଭା ନିର୍ବାଚନ। ତେବେ 2024 ଇଏ ନିର୍ବାଚନ ଯେଉଁଠି ପ୍ରଥମ ଥର ପାଇଁ ବହୁମତ ଦେଇପାରିନାହାନ୍ତି ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ଜବାହରଲାଲ ନେହେରୁଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି, କିନ୍ତୁ କ୍ରମାଗତ 3 ଲୋକସଭା ନିର୍ବାଚନରେ ବହୁମତ ଦେବାର ରେକର୍ଡ କରିପାରିନାହାନ୍ତି 73 ବର୍ଷୀୟ ବୟସ୍କ ନରେନ୍ଦ୍ର ମୋଦି। ଅର୍ଥାତ୍ 22 ବର୍ଷରେ ଏମିତି ଘଟିଛି ପ୍ରଥମ ଥର ପାଇଁ। ଆଉ ଏସବୁ ଭିତରେ ଦେଶର ସବୁ ଦଳକୁ ପଛରେ ପକାଇ ବିଜେପି ଏକାକୀ ନିଜ ବଳରେ 240 ଆସନ ପାଇଛି ଏବଂ 14 ଦଳିଆ ଏନ୍ଡିଏ ମେଣ୍ଟ ପାଇଛି 293। ତେଣୁ ତୃତୀୟ ଥର ପାଇଁ ଦେଶରେ ଶାସନ କରିବାକୁ ଯାଉଛି ଏନ୍ଡିଏ ଏବଂ ପ୍ରଧାନମନ୍ତ୍ରୀ ହେବାର ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି 24ର ବାଜିଗର ନରେନ୍ଦ୍ର ମୋଦି। ଆଉ ମେଣ୍ଟକୁ ନେଇ ଯେତେବେଳେ ସରକାର ହେବାକୁ ଯାଉଛି, ସେତେବେଳେ ମନ୍ତ୍ରିମଣ୍ଡଳ ପାଇଁ ଲାଗୁ ହେଉଛି 4ରେ 1 ଫର୍ମୁଲା। ଆସନ୍ତୁ ଦେଖିବା ରିପୋର୍ଟ।
मैं नरेंद्र दामोदर दास मोदी ईश्वर की शपथ लेता हूं।
मैं ନରେନ୍ଦ୍ର ଦାମୋଦର ଦାସ ମୋଦି 2014ରେ ଯେମିତି ଶପଥ ନେଇଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, 2019ରେ ଯେମିତି ଶପଥ ନେଇଥିଲେ ମୋଦି, 2024ରେ ସେମିତି ଶପଥ ନେବାକୁ ଯାଉଛନ୍ତି, ନେଇପାରନ୍ତି ମୋଦି। ତୃତୀୟ ଥର ପାଇଁ ଜୁନ୍ 9 ତାରିଖ ରବିବାର ସନ୍ଧ୍ୟା 6ଟାରେ ଶୁଭିପାରେ ମେ ନରେନ୍ଦ୍ର ଦାମୋଦର ଦାସ ମୋଦି।
मैं भारत की प्रभुता और अखंडता अक्षुण्ण रखूंगा।
ବୁଧବାର ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା। ବୈଠକ କରିଥିଲା ଏନ୍ଡିଏ। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଥିଲା। ପରେ 17ତମ ଲୋକସଭାକୁ ଭଙ୍ଗ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଅଷ୍ଟାଦଶ ଲୋକସଭା ପାଇଁ ପ୍ରଧାନମନ୍ତ୍ରୀ ଭାବେ ରବିବାର ହିଁ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ତେବେ ମୋଦି 24 ବାଜିଗର ହେବାକୁ ଗଲାଥରର ରେକର୍ଡ ଭାଙ୍ଗି ନିର୍ବାଚନୀ ଋତୁରେ 206 ରାଲି ଓ ରୋଡ୍ ଶୋ କରିଥିଲେ। 80ଟି ଟିଭି ଚ୍ୟାନେଲରେ ବାଜିଥିଲା ତାଙ୍କର ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ। ଗୁଜୁରାଟରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ, 2014 ଏବଂ 2019 ଦେଶର ଦୁଇଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବହୁମତ ସବୁବେଳେ ତାଙ୍କ ସହ ରହିଥିଲା, କିନ୍ତୁ 22 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିଜେପିକୁ ବହୁମତ ଦେଇପାରିନାହାନ୍ତି ନରେନ୍ଦ୍ର ମୋଦି। ବହୁମତ ସଂଖ୍ୟା ହେଉଛି 272, କିନ୍ତୁ କୌଣସି ବିରୋଧୀ ଦଳ 3 ଅଙ୍କ ଛୁଇଁ ନଥିବା ବେଳେ ବିଜେପି ଏକାକୀ ପାଇଛି 240 ଆସନ। ତେବେ ମ୍ୟାଜିକ୍ ନମ୍ବରଠାରୁ 32 ଆସନ କମ୍। ଅନ୍ୟପଟେ ଇଣ୍ଡିଆ ମେଣ୍ଟକୁ 234ରେ ରଖି 293 ଆସନ ପାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ।
ଗୁରୁବାର ସନ୍ଧ୍ୟାରେ ଚର୍ଚ୍ଚେଇବେ ଏଇଆ କି 18 ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ କେତେ ଜଣ ଏନ୍ଡିଏକୁ ଆସିଯାଇଛନ୍ତି। ଫଳରେ ଏନ୍ଡିଏର ସାଂସଦ ସଂଖ୍ୟା 303, ମାନେ 300 ପାର। ତେବେ 2024ରେ ଯେତେବେଳେ ମେଣ୍ଟ ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବେ 16 ଆସନ ପାଇ ଦ୍ୱିତୀୟ ସ୍ଥାନରେ ଥିବା ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ 12 ଆସନ ପାଇଁ ତୃତୀୟ ସ୍ଥାନରେ ଥିବା ବିହାରର ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ କାଟତି ବଢ଼ିଛି, ଧାକ ବଢ଼ିଛି, ଚାହିଦା ବି ବଢ଼ିଛି।
मीटिंग में सभी घटक दल के नेता मौजूद थे और सभी घटक दलों के नेता ने एक स्वर से कहा कि अभी कहाँ दावा करेंगे, अभी तो पहले पार्लियामेंट्री पार्टी की बैठक होगी, उस बैठक में संसदीय दल के वो पार्लियामेंट्री एनडीए के संसदीय दल के नेता चुने जाएंगे, तभी दावा होगी। उसकी नहीं मिलने वाला है। हम लोग मजबूती के साथ एनडीए के साथ हैं, प्रधानमंत्री नरेंद्र मोदी जी के साथ।
ତେବେ ନାଇଡୁଙ୍କ ସହ ନୀତିଶ ଏବଂ ଶିବସେନାର ଏକନାଥ ସିନ୍ଦେ ଓ ମୋଦିଙ୍କ ହନୁମାନ କୁହାଯାଉଥିବା ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ଚିରାଗ ପାସୱାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ସରକାରଙ୍କୁ ଅସୁବିଧାରେ ପକାଇ ପାରନ୍ତି, ଚର୍ଚ୍ଚା ବି ହେଉଛି। କିନ୍ତୁ ତାହାରି ଭିତରେ ଏକଥା ବି କୁହାଯାଉଛି କି ପ୍ରତି 4ରେ 1 ମୋଦିଙ୍କ ପକ୍ଷରୁ ମନ୍ତ୍ରିମଣ୍ଡଳର ଫର୍ମୁଲା ତୟାର କରିଛନ୍ତି ନାଇଡୁ ଏବଂ ନୀତିଶ। 4:1ର ସୂତ୍ର ପ୍ରସ୍ତାବ ରଖାଯାଇଛି, ମାନେ ବିଜେପିର ସହଯୋଗୀ ଦଳରେ ଥିବା ପ୍ରତି 4 ଜଣ ସାଂସଦରେ ଜଣେ ହିଁ ମନ୍ତ୍ରୀ ହେବେ। ଏମିତି ଯଦି ହେଉଛି, ତେବେ 14 ସହଯୋଗୀ ଦଳର 25% ସାଂସଦ ମନ୍ତ୍ରୀ ହୋଇଯିବେ। ଆଉ ଏ ଫର୍ମୁଲାରେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏବଂ ଏକନାଥ ସିନ୍ଦେଙ୍କ ଶିବସେନାକୁ ଦୁଇ ଦୁଇ ମନ୍ତ୍ରୀ ମିଳୁଥିବା ବେଳେ ଚନ୍ଦ୍ରବାବୁଙ୍କ ଟିଡିପିକୁ 4 ମନ୍ତ୍ରୀ ପଦ ମିଳିପାରେ ଏବଂ ନୀତିଶଙ୍କ ଜେଡିୟୁର 3 ମନ୍ତ୍ରୀ ଜୁନ୍ 4ରେ ବି ଶପଥ ନେଇପାରନ୍ତି। Bureau report, News 7। BJP ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ ସଂଖ୍ୟାଗରିଷ୍ଠ ମେଣ୍ଟ ଭାବେ ଉଭା ହେବା ପରେ ସାରା ବିଶ୍ୱରୁ ନରେନ୍ଦ୍ର ମୋଦିଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆସିଥିଲା। Italy, France, Ukraine, Malaysia, Singapore, Taiwan, Oman, ଦକ୍ଷିଣ କୋରିଆ ଭଳି 50 ଦେଶରେ ଶୁଭେଚ୍ଛାର ବାର୍ତ୍ତା ଆସିଥିଲା। ଆଉ ଜୁନ୍ 9ରେ ଯେତେବେଳେ ଶପଥ ନେବାକୁ ଯାଉଛନ୍ତି ମୋଦି, ସେତେବେଳେ ଶପଥ ଗ୍ରହଣ ଉତ୍ସବକୁ ବିଦେଶରୁ ବହୁ ଅତିଥି ଆସିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଆମନ୍ତ୍ରଣ କରିବେ କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ, ଭୁଟାନ ରାଜା ଶେରିଂ ତୋବଗେ, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ମଧ୍ୟ ଏହି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। ନରେନ୍ଦ୍ର ମୋଦି ହିଁ 24ର ବାଜିଗର। ଆସନ୍ତା 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତେବେ 22 ବର୍ଷ ଭିତରେ ପ୍ରଥମ ଥର ମୋଦି ସିନା ବିଜେପିକୁ ମ୍ୟାଜିକ୍ ନମ୍ବର ଦେବାରେ ବିଫଳ ହୋଇଛନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାରେ ଇତିହାସ ରଚିଛି ବିଜେପି। ଏ ତିନି ରାଜ୍ୟରେ ବିଜେପି ନିଜ ପୁରୁଣା ରେକର୍ଡ ଭାଙ୍ଗିଛି। ଏହା ସହିତ ଯେଉଁ ଦାକ୍ଷିଣାତ୍ୟ ମିଶନରେ ଗଲା କିଛି ବର୍ଷ ହେଲା ରହିଥିଲା ବିଜେପି, ତା ସଫଳ ହୋଇଛି ବୋଲି କୁହାଯାଉଛି। ଯେଉଁ ବିଜେପିକୁ ସବୁବେଳେ ଉତ୍ତର ଭାରତୀୟ ଦଳ ବୋଲି କୁହାଯାଉଥିଲା, ହିନ୍ଦୀ ହାର୍ଟଲ୍ୟାଣ୍ଡ ପାର୍ଟି ବୋଲି କୁହାଯାଉଥିଲା, ସେଇ ବିଜେପି ପାଇଁ ଏଣ୍ଟ୍ରି ଗେଟ୍ ମାନେ ଆନ୍ଧ୍ର ଏବଂ ତେଲେଙ୍ଗାନା ଦକ୍ଷିଣ ଭାରତର ଦ୍ୱାର ଭାବେ ଖୋଲିଯାଇଛି। କେମିତି ଦେଖନ୍ତୁ।
ଆନ୍ଧ୍ର ତେଲେଙ୍ଗାନାରେ ବିଜେପି ସେଟ୍, ଖୋଲିଗଲା ଦକ୍ଷିଣ ଭାରତର ଗେଟ୍। ମୋଦି ନାଇଡୁଙ୍କ କେମିଷ୍ଟ୍ରି ଜଗମୋହନକୁ ପଡ଼ିଲା ଭାରି। ଓଡ଼ିଶାରେ ବିଜେଡି ଗଡ଼ ଦଖଲ କଲା ବିଜେପି। ତିନି ରାଜ୍ୟ ଓଡ଼ିଶା, ଆନ୍ଧ୍ର ଏବଂ ତେଲେଙ୍ଗାନାରେ 2019ରେ ଯେତିକି ସିଟ୍ ଜିତିଥିଲା ବିଜେପି, 2024ରେ ତାହା ଡବଲ କରିବାରେ ସଫଳ ହୋଇଛି। 2019ରେ ତେଲେଙ୍ଗାନାରେ ବିଜେପି ପାଇଥିଲା 4 ସିଟ୍, ଏଥର ବିଜେପି ଖାତାକୁ ଯାଇଛି 8। ଆନ୍ଧ୍ରରେ ଗତଥର ଖାତା ଖୋଲିପାରିନଥିଲା, କିନ୍ତୁ 24ର ଲଢ଼େଇରେ 3ଟି ସିଟ୍ ପାଇଛି। ଆଉ ଓଡ଼ିଶା କଥା ଯଦି କହିବା, 2019ରେ 12ଟି ଲୋକସଭା ସିଟ୍ ଜିତିଥିବା ବିଜେପି ଏଥର 21ରୁ 20ଟା ସିଟ୍ରେ ବାଜିମାତ କରିଛି। ତେଲେଙ୍ଗାନାରେ ବିଆର୍ଏସ୍ର ଅସ୍ଥିରତା ଆନ୍ଧ୍ରପ୍ରଦେଶରେ ମେଣ୍ଟ ଦେଲା ଫାଇଦା। ଲୋକସଭା ନିର୍ବାଚନ ବେଳେ କେସିଆରଙ୍କ ଦଳ ବିଆର୍ଏସ୍ର ଅସ୍ଥିରତାର ଭରପୁର ଫାଇଦା ବିଜେପିକୁ ମିଳିଛି।
ବିଜେପି ତେଲେଙ୍ଗାନାରେ ଯେଉଁ 15 ଜଣ ପ୍ରାର୍ଥୀ କରିଥିଲା, ସେମାନଙ୍କ ଭିତରେ 9 ଜଣ ଥିଲେ ପୁରୁଣା ବିଆର୍ଏସ୍ ନେତା। ଆଉ ବିଜେପି ସେମାନଙ୍କୁ ସେଇ ସିଟ୍ରେ ଟିକେଟ୍ ଦେଇଥିଲା ଯେଉଁଠି ଦୁର୍ବଳ ଥିଲା ବିଜେପି। ମୋଟାମୋଟି ଭାବେ କହିବାକୁ ଗଲେ ମୋଦି ଏବଂ ଅମିତ ଶାହାଙ୍କ ପ୍ରଚାର, ସଠିକ୍ ପ୍ରାର୍ଥୀ ଚୟନ ଏବଂ ବିଜେପି କର୍ମୀଙ୍କ ହାର୍ଡୱାର୍କ ବିଜେପିକୁ ତେଲେଙ୍ଗାନାରେ ବାଜିକର କରିଛି। ହାଇଦ୍ରାବାଦ ଦଖଲ କରିପାରିନଥିଲେ ବି ସିକନ୍ଦରାବାଦରେ ଡବଲ ହ୍ୟାଟ୍ରିକ୍ ସହ କରିମନଗର, ରାଜମୁନ୍ଦରୀରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ଅଙ୍କାପଲ୍ଲୀ ସିଟ୍ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଛି।
निजामाबाद पार्लियामेंट का जो भारतीय जनता पार्टी का विक्ट्री है, ये मैं यहाँ के महिलाओं को, मेरे जो बहन है यहाँ का, 1,30,000 महिला अपने पुरुषों से ज़्यादा वोटिंग में पार्टिसिपेट किए, 1,30,000, और मेजॉरिटी भारतीय जनता पार्टी को, नरेंद्र मोदी जी को आशीर्वाद दिए।
ସେହିପରି ଆନ୍ଧ୍ରପ୍ରଦେଶ କଥା ଯଦି କହିବା, 2019ରେ ଗୋଟିଏ ବି ସିଟ୍ ଜିତି ପାରିନଥିଲା ବିଜେପି। କିନ୍ତୁ ଏଥର ଟିଡିପିର ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପୱନ କଲ୍ୟାଣଙ୍କ ସହ ମେଣ୍ଟ କରି ବିଜେପି 3ଟି ଲୋକସଭା ସିଟ୍ ଦଖଲ କରିଛି। ୱାଇଆର୍ଏସ୍ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ସହ ଆନ୍ଧ୍ର ଦଖଲ କରିଛି ଏନ୍ଡିଏ ମେଣ୍ଟ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ତ ବାସ୍ ଟ୍ରେଲର ଦେଖାଇଛି, କିନ୍ତୁ ଓଡ଼ିଶାରେ ଫୁଲ୍ ଫିଲ୍ମ ଦେଖାଇଛି ବିଜେପି। 24 ବର୍ଷର ବିଜେଡି ସରକାରକୁ କ୍ଷମତାଚ୍ୟୁତ କରିଛି। 24ର ଲଢ଼େଇରେ ଉଭୟ ବିଧାନସଭା ଏବଂ ଲୋକସଭାରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି।
मैं यहाँ की उड़ीसा की जनता को बहुत धन्यवाद देना चाहूँगा कि इन्होंने सही निर्णय किया है। यहाँ 11 बड़े मंत्री, कद्दावर नेता, ये सब ध्वस्त हो गए हैं, क्योंकि यहाँ की जनता परिवर्तन चाहती थी और मोदी जी की गारंटी पर उन्हें विश्वास था, तो उस पर विश्वास करके एक तरफा वोटिंग किया है। 21 में से 20 लोकसभा हम जीते हैं और स्पष्ट बहुमत हमारा विधानसभा में आया है।
ଓଡ଼ିଶାରେ ବିଜେପିର କ୍ଷମତା ବନବାସ ସରିଛି, କ୍ଷମତାକୁ ଫେରିଛି ବିଜେପି। ହେଲେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବିଜେପି ଯେଉଁ ସଫଳତା ହାସଲ କରିଛି, ତାହା ବିଜେପି ପାଇଁ ପ୍ଲସ୍ ପଏଣ୍ଟ। କର୍ଣ୍ଣାଟକ ପରେ କେରଳ ଏବଂ ତେଲେଙ୍ଗାନା ପରେ ଆନ୍ଧ୍ରରେ ପଦ୍ମ ଫୁଟିଛି। କେବଳ ଆଉ କେବଳ ବାକି ରହିଛି ତାମିଲନାଡୁ। ତେଣୁ ଏହି 24ର ବିଜୟ ପାଇଁ ଦକ୍ଷିଣାତ୍ୟର ଦ୍ୱାର ଖୋଲିଦେଇଛି, ଦକ୍ଷିଣରେ ବାଜିଗର ହେବା ପାଇଁ ମୌକା ଦେଇଛି। Bureau report, news 7।
କେବଳ ଏହି ନିର୍ବାଚନ ନୁହେଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କ ଫୋକସ୍ରେ ଦକ୍ଷିଣ ଭାରତ ରହିଛି, ବିଜେପି ଫୋକସ୍ରେ ଦକ୍ଷିଣ ଭାରତ ରହିଛି। ତେଣୁ ଗଲା ବର୍ଷ ହାଇଦ୍ରାବାଦରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। ସମସ୍ତ ବିଧାନସଭା ନିର୍ବାଚନରେ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଥିଲା। ତେବେ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଯଦି କହିବା, ତାହେଲେ ଚିତ୍ର ଏମିତି କିଛି ଆସୁଛି। 26 ମେ 2014ରୁ 17 ଏପ୍ରିଲ 2024 ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିଛି, ପିରିୟଡ଼ ଭିତରେ ଦକ୍ଷିଣ ଭାରତର 5 ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନା, ଏହା ସହିତ ତାମିଲନାଡୁକୁ 146 ଥର ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିରୁ ଏକ ତୃତୀୟାଂଶ ଗତ ବର୍ଷ ଯଦି ଚିତ୍ର ଆମେ ଦେଖିବା, ତାହେଲେ ଗତ ବର୍ଷର ରେକର୍ଡ ଏହା କହୁଛେ, 2022ରେ ଏହି 5 ରାଜ୍ୟକୁ 13 ଥର ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗସ୍ତ କରିଥିଲେ। 2023ରେ ସଂଖ୍ୟା ଥିଲା 23। ତେଣୁ ଏଇଠୁ ଆପଣ ଅନୁମାନ କରିପାରିବେ ଚିତ୍ର କେମିତି ବଦଳୁଛି। 23 ଏପ୍ରିଲ 2024 ପର୍ଯ୍ୟନ୍ତ 17 ଥର ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କ ଗସ୍ତ ଦକ୍ଷିଣ ଭାରତରେ ବିଜେପିକୁ 18% ଲାଭ ଦେଇଛି, 18%। ମୋଦି ଗଲା 10 ବର୍ଷରେ ସର୍ବାଧିକ ଥର ଯାଇଛନ୍ତି କର୍ଣ୍ଣାଟକକୁ। ଆଉ କର୍ଣ୍ଣାଟକ ପରେ ଯଦି ଆମେ ଦେଖିବା, ତାହେଲେ ତାମିଲନାଡୁ 39 ଥର ଯାଇଛନ୍ତି, ତେଲେଙ୍ଗାନା ଯାଇଛନ୍ତି 22 ଥର, ଆଉ ଆନ୍ଧ୍ରପ୍ରଦେଶକୁ ଯାଇଛନ୍ତି 15 ଥର। ଇଏ ହେଉଛି ତାଙ୍କ ଗସ୍ତର ରେକର୍ଡ। ତେବେ ୟା ଭିତରେ 146ଟି ଯାତ୍ରା ମଧ୍ୟରୁ 64ଟି ସରକାରୀ ଥିଲା ଏବଂ 56ଟି ଥିଲା ଦଳୀୟ କାର୍ଯ୍ୟକ୍ରମ। ଏହି 146ଟି ଯାତ୍ରାରେ ମୋଦି 356ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଏସବୁ ଭିତରେ ଚିତ୍ର ଯଦି ଆମେ ଦେଖିବା, ଯେଉଁ ପୁରା କାର୍ଯ୍ୟକ୍ରମ ଲିଷ୍ଟ ଯେମିତି ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ, ସେଥିରୁ 144ଟି ରାଲି, 83ଟି ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ଏବଂ ଏସବୁ ଚିତ୍ର ପରେ ଯାହାର ଫଳାଫଳ ଅଳ୍ପ ବହୁତ ବିଜେପିକୁ ମିଳିଛି ନିଶ୍ଚୟ। ତେବେ ସରକାରରେ ବାଚସ୍ପତି ଏବଂ ଅର୍ଥ ବିଭାଗ କାହିଁକି ମାଗୁଛନ୍ତି ନୀତିଶ ନାଇଡୁ? ବିଜେପିକୁ ଡର ନା କୌଣସି ଷ୍ଟ୍ରାଟେଜି? କାରଣ ରେକର୍ଡ କହୁଛି ଅର୍ଥ ବିଭାଗ ଭଳି ବାଚସ୍ପତି ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହା ବି ସ୍ମରଣୀୟ କି ଅତୀତରେ ଟିଡିପିର ବାଚସ୍ପତିଙ୍କ ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ହୋଇଥିଲା।